ମାଟ୍ରିକ ପରୀକ୍ଷାଫଳ ପ୍ରକାଶ ପାଇବାର ମାସେ ବିତିଲାଣି। ଯୁକ୍ତ ଦୁଇ ପଢ଼ିବାକୁ ପ୍ରସ୍ତୁତି ଆରମ୍ଭ କଲେଣି ଛାତ୍ରଛାତ୍ରୀ। କିନ୍ତୁ ଏଯାଏଁ ନା ମିଳିଛି ବୋର୍ଡ ସାର୍ଟିଫିକେଟ୍, ନା ସ୍କୁଲ ଲିଭିଂ କି କଣ୍ଡକ୍ଟ ସାର୍ଟିଫିକେଟ୍। ତେଣୁ କଲେଜରେ ପାଦ ରଖିବାକୁ ସ୍ୱପ୍ନ ଦେଖୁଥିବା ପିଲାମାନେ ଏବେ ନିଜ କ୍ୟାରିୟରକୁ ନେଇ ଖୁବ୍ ଚିନ୍ତାରେ। ବାତ୍ୟା ଫୋନି ଯୋଗୁଁ ଏବର୍ଷ ବିଳମ୍ବରେ ମାଟ୍ରିକ ରେଜଲ୍ଟ ବାହାରିଥିଲା। ପିଲାମାନେ ନିଜ ପସନ୍ଦ ଅନୁସାରେ ବିଭିନ୍ନ କଲେଜରେ ନାଁ ଲେଖାଇବାକୁ ଆବେଦନ କରିଥିଲେ। ତେବେ ଆସନ୍ତା 26 ତାରିଖରେ କଟ୍ ଅଫ୍ ମାର୍କ ବାହାରିବାକୁ ଥିବାବେଳେ ପାଖରେ ସାର୍ଟିଫିକେଟ୍ ନଥିବାରୁ ଆଡମିସନ ପ୍ରକ୍ରିୟାରେ ସମସ୍ୟା ଉପୁଜିପାରେ ବୋଲି ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ ଆଶଙ୍କା ପ୍ରକାଶ କରିଛନ୍ତି।
ମାନେ କଲେଜକୁ ଗଲେ ଆମକୁ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ମିଳୁଛି, ମାଗୁଛନ୍ତି, ଯାହାକି ଆମ ପାଖରେ ନାହିଁ, ତ ବହୁତ ଅସୁବିଧା ହେଉଛି।
ଆମର ମେ 22 ତାରିଖରେ ରେଜଲ୍ଟ ବାହାରିଲା। ଯେହେତୁ ଫନି ବାତ୍ୟା ହେଇଥିଲା, ଟିକେ ଲେଟ୍ରେ ବାହାରିଲା। ତଥା ତାପରେ ଆମେ ଏବେ ଆପ୍ଲାଏ କଲୁ ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କେଶବ ଧାମ, ଗତିରାଜ ପାଟଣାରେ, କଟକରେ ଆମେ ଆଡ଼ମିସନ୍ କରିବୁ ବୋଲି କରିଛୁ। କିନ୍ତୁ ଏବେ ଆମର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ମିଳିନି। ସେଇଟା ନ ମିଳିଲେ ଆମକୁ ଆଡ଼ମିସନ୍ ପାଇଁ ସେଇଟା ଦରକାର, ସେଇଟା ବି ଏପର୍ଯ୍ୟନ୍ତ ମିଳିନି, ସେଥିପାଇଁ ଚିନ୍ତାରେ ଅଛୁ।
ରେଜଲ୍ଟ ବାହାରିବାରେ ବିଳମ୍ବ କଲେ, ତା ସହିତ ବର୍ତ୍ତମାନ ମାର୍କସିଟ୍ ମିଳିବାରେ ମଧ୍ୟ ଆହୁରି ବିଳମ୍ବ କରୁଛନ୍ତି। ଆମେ ପିଲାମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଅଛୁ, କିନ୍ତୁ ସରକାର ଏ ବ୍ୟବସ୍ଥାରେ କୌଣସି ପ୍ରକାର ଚିନ୍ତା କରୁଥିବାର କାହିଁ ଆମେ ଲକ୍ଷ୍ୟ କରୁନୁ।
ପରୀକ୍ଷା ଫଳ ବାହାରିବାର ମାସେ ପରେ ବି କାହିଁକି ମିଳିନି ସାର୍ଟିଫିକେଟ୍? ଏ ପ୍ରଶ୍ନର ଉତ୍ତର ନା ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରେ ଅଛି ନା ପ୍ରଶାସନ ପାଖରେ। ତଥାପି ସାର୍ଟିଫିକେଟ୍ ଯୋଗୁଁ ପିଲାଙ୍କ ନାମଲେଖାରେ ଯେପରି କୌଣସି ସମସ୍ୟା ନ ଉପୁଜେ, ସେଥିପାଇଁ ଶିକ୍ଷା ବିଭାଗ ଯତ୍ନବାନ ଅଛି ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ଫାର୍ଷ୍ଟ ଅଫ୍ ଅଲ୍, ଏଇ ଇସ୍ୟୁ ଆପଣ ମୋତେ ଆଜି ସକାଳେ ବି ଏକ ମିଡ଼ିଆ ଫ୍ରେଣ୍ଡ କହିଥିଲେ और ଆଜି ଜଣାପଡ଼ିଛି और ସେଟା ଆଡ଼ମିସନ୍ କେମିତି ସୁରୁଖ ଭାବରେ ହେଇପାରିବ +2 ହିସାବରେ, ଏଇ ସାର୍ଟିଫିକେଟ୍ରେ ଜଲ୍ଦି କେମିତି ମିଳିପାରିବ ଷ୍ଟୁଡେଣ୍ଟକୁ, ସେଟା କନସର୍ନଡ ଯେଉଁ ଅଫିସିଆଲ ଅଛନ୍ତି ବୋର୍ଡ଼ରେ, ତାଙ୍କୁ କଥା ହେଇକରି ମୁଁ କହିପାରିବି।